ପ୍ରଭୁ ଶ୍ରୀ ଭଗବତ ବାସୁଦେବଙ୍କର ବାଙ୍କୁଆଳର ମେଳଣ ଉତ୍ସବର ଆଜି ଉଦଯାପନୀ ଦିବସ ଏବଂ ଏହି ଉଦଯାପନୀ ଦିବସରେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମ କ୍ଷୀରୋଦ ସ୍ୱାଇଁ ମହତା ଭାଇ ଏବଂ ତାଙ୍କର ଭାଇ କବିରାଜ ସ୍ୱାଇଁ। ତାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ମିଶିକି ଏଠି ବହୁତ ଗୁଡ଼ିଏ କାମ ହାତକୁ ନେଇଛନ୍ତି। ଯେମିତିକି ଆମେ ଆଗରୁ ଦେଖୁଥିଲୁ ଯେ ବହୁତ ସର୍ଟକଟ୍ର ଜାଗା ଥିଲା, ଯେଉଁଠି ମେଳଣ ହେଇପାରୁନଥିଲା, ଭଲ ଜାଗା ନଥିଲା। ଏଠି ଏ ଜାଗାକୁ ସ୍ଥାୟୀ ରୂପେ ଏଠି ଯେଉଁ ଖାଲ ଖମା ଥିଲା ତାକୁ ଭର୍ତ୍ତି କରିକି ଏଠି ସ୍ଥାୟୀ ରୂପେ ଗୋଟେ ଜାଗା ବାହାର କଲେ ଏବଂ ତାକୁ ଆଜି ଗ୍ରାମବାସୀଙ୍କ ନିମନ୍ତେ ଉତ୍ସର୍ଗ କଲେ ସ୍ଥାୟୀ ମେଳଣ ପଡ଼ିଆ ଭାବରେ। ଏବଂ ଆଜି ଯେଉଁ ବାଙ୍କୁଆଳରେ ଭାଇଚାରା ଏବଂ ଏ ପଞ୍ଚାୟତର ଯେଉଁ ଭାଇଚାରା ସୃଷ୍ଟି ହେଇଛି, ସେଥିପାଇଁ ବିଶେଷ ଭାବରେ କ୍ଷୀରୋଦ ସ୍ୱାଇଁ ଏବଂ କବିରାଜ ସ୍ୱାଇଁ ତାଙ୍କର ନିଜର ଚେଷ୍ଟାରେ ପ୍ରଚେଷ୍ଟାରେ ବିଭିନ୍ନ କାର୍ଯ୍ୟ ଆଗକୁ ନେଇଛନ୍ତି। ଏବେ ଆମେ ପୁଣି ଯାଉଛୁ ଗାଁ ମୁଣ୍ଡରେ ଆମ ଗାଁ ବାଙ୍କୁଆଳ ବୋଲି ଗୋଟେ ବଡ଼ ହୋର୍ଡିଂଟିଏ ଆଜି ଉଦ୍ଘାଟନ ହେବ। ତାର ଆଲୋକୀକରଣ କାର୍ଯ୍ୟ ଚାଲିଛି, ଉଦ୍ଘାଟନ ହେବ। ଏବଂ ଏ ଯେଉଁ ଉତ୍ସାହ ତାଙ୍କର, ଏ ଯେଉଁ ଉଦ୍ୟୋଗ ତାଙ୍କର, ଏ ଯେଉଁ ପ୍ରଚେଷ୍ଟା, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଭଗବାନଙ୍କ ପାଖରେ ଗ୍ରାମବାସୀଙ୍କର କଲ୍ୟାଣ କାମନା କରୁଛି ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଯୁବଶକ୍ତିମାନଙ୍କର କଲ୍ୟାଣ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ। ଆଜି ପ୍ରଭୁ ବାସୁଦେବଙ୍କର ଚତୁର୍ଥ ରଜନୀ ବା ଆଜି ସମାପ୍ତ ରଜନୀ। ଆଜି ଯେଉଁ ନୂଆ ଆମର ମଣ୍ଡପ ହେଇଥିଲା ମେଳନ ପଡ଼ିଆ, ତାହା ଆଜି ସଂଗ୍ରାମ ପାଇକରାୟ ଦ୍ୱାରା ଉଦ୍ଘାଟନ ବି କରାଗଲା, ଫଳକ ଉଦ୍ଘାଟନ କରାଗଲା। ଆମର ଯେଉଁ ଆମ ଗାଁ ବାଙ୍କୁଆଳ ବୋଲିକି ଲେଖା ହେଇଛି, ସେ ଲାଇଟ୍ ଗେଟ୍ ବି ଆଜି ଉଦ୍ଘାଟନ କରାଗଲା। ଏଣୁ ସମସ୍ତ ଗ୍ରାମବାସୀ ଏଥିରେ ପୁରା ସନ୍ତୁଷ୍ଟ। ସର୍ବଦଳୀୟ ହିସାବରେ ଆମର ବାଙ୍କୁଆଳ ଗାଁ କୌଣସି ଦଳୀୟ ମନୋଭାବ ନାହିଁ। ଏଣୁ ଏକତ୍ର ହେଇ ଏକ କାମ ଏକ ସମୟରେ ମିଳିମିଶି ସମସ୍ତେ କରିଥିବାରୁ ମୁଁ ଗ୍ରାମବାସୀକି ବାଙ୍କୁଆଳ କମିଟିର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ପିଲାଠୁ ଧରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିଲେ ଆଗାମୀ ପର୍ଯ୍ୟନ୍ତ ମୁଁ ନିଶ୍ଚୟ କିଛି ଆଉ କାମ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବି।
2 ବର୍ଷ ଆପଣ ଦାୟିତ୍ୱ ନେଇଛନ୍ତି, କିନ୍ତୁ 2 ବର୍ଷ ଭିତରେ ଅନେକ କାମ କଲେଣି। ଆଉ କ'ଣ ସବୁ ମନରେ ରଖିଛନ୍ତି ଗ୍ରାମ ପାଇଁ?
ଆଉ ଯେଉଁ କାମ ଅଛି ଏବେ ବା ଆମର ଗୋଟେ ହେବ ରଜ ପର୍ବ ହେବ, ରଜ ପର୍ବ ପରେ ଦୁର୍ଗା ପୂଜା ହେବ, ଦୁର୍ଗା ପୂଜା ପରେ ପୁଣି ବାଲିଯାତ୍ରା ଏ ବର୍ଷ ନୂତନ ଢଙ୍ଗରେ ନୂତନ ଭାବରେ ବାଲିଯାତ୍ରା ହେବ, ଯାହା ଭୁବନେଶ୍ୱର, କଟକ, ଓଡ଼ିଶାବାସୀ ବି ସେ ବାଲିଯାତ୍ରାକୁ ଦେଖିବା ପାଇଁକି ଆସିବେ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆମେ ନିଶ୍ଚୟ ଆଗାମୀ ଦିନରେ ଯେଉଁ ଦୋଳ ସରି ରଜ ପର୍ବ କରିବୁ, ସେଥିରେ ସମସ୍ତ ଉପସ୍ଥିତ ରହିବାକୁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ, ଜୟ ଭଗବତ ବାସୁଦେବ ନମଃ। ସେତେବେଳେ ଆମ ଗାଁରେ ଯେଉଁ ପରିସ୍ଥିତି ସବୁ ଥିଲା ଆଗକାଳର ବାପା ଅଜାମାନଙ୍କର, ସେତେବେଳେ ସିଏ ଯେଉଁ ସମୟରେ ସେମାନେ ଯାତ୍ରା କରୁଥିଲେ, ସେମାନେ ଛୋଟ ପାର୍ଟି ଆସୁଥିଲେ, 2 ରାତି ଯାତ୍ରା ହେଉଥିଲା, କିନ୍ତୁ ସୁଚାରୁ ରୂପେ ସେମାନେ କରୁଥିଲେ। ଏବେ ଆମେ ଯଦିଓ ଉନ୍ନତିରେ କରୁଛେ, ତଥାପି ଆମ ଭିତରେ କିଛି ବିଶୃଙ୍ଖଳିତ ରହୁଛି, କିଛି ଏକତା ରହୁନି। ତଥାପି ଏବେ ଯାହା ହେଉ ଏଇ ବର୍ଷେ 2 ବର୍ଷ ହେଲା ଏକତାରେ ଆମେ ପରିପୂର୍ଣ୍ଣ ହେଲୁଣୁ। ଆମେ ସମସ୍ତେ ଏଇ ନୂତନ ଯାତ୍ରା ପଡ଼ିଆଠୁ, ଯାହାର ନାଁ ଥିଲା ନୂଆ ଗାଡ଼ିଆ, ସିଏ ଆଜି ପରିଣତ ହେଲା ନୂଆ ଯାତ୍ରା ମେଳନ ପଡ଼ିଆ। ଏଗୁଡ଼ାକୁ ଆମ ଗ୍ରାମବାସୀଙ୍କ ତତ୍ତ୍ୱାବଧାନ, ତାପରେ ଆମ କିଛି କମିଟି ଭାଇମାନଙ୍କର ସହଯୋଗ, ଆଉ ନିଜେ ତ ନିଜ କଥା କହିହେବନି, ତେଣୁ ସମସ୍ତଙ୍କ ସହଯୋଗରେ ଏ କାମ ପରିପୂର୍ଣ୍ଣ ହେଇଛି। ଯାହା ହଉ, ଆମର ଗୋଟେ ସ୍ଥାୟୀ ମେଳନ ପଡ଼ିଆ ନଥିଲା, ଏଇଟା ଜଣେ ଅସ୍ଥାୟୀ ମେଳନ ପଡ଼ିଆ ହିସାବରେ ସେମାନଙ୍କର ଥିଲା। ସେମାନେ ଯେଉଁ ସମୟରେ ମେଳନ ପଡ଼ିଆକୁ ମାନେ ଅଲଗା ଲୋକକୁ ହସ୍ତାନ୍ତର କରିଦେଲେ, ସେ ସମୟରେ ବି ବହୁତ କଷ୍ଟରେ ସେପଟେ ଗୋଟେ ମେଳନ ପଡ଼ିଆ ପୋତାପୋତି କରି କରିଥିଲେ। ଯାହା ହଉ, ସେ କିଛି ଦିନ ଚାଲିଲା। ଏବେ ଏ ମେଳନ ପଡ଼ିଆଟି ଏଇ ବର୍ଷ ନୂତନ ଭାବରେ ଠିଆ ହେଇଛି। ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେତେ ଗାଁର ଭଲ ମନ୍ଦ ସବୁ ଏଠି ବି କରିହେବ, ଯେତେ ଫଙ୍କସନ୍ କରିହେବ। ତେଣୁ ଭଗବାନଙ୍କର ନିକଟରେ ପ୍ରାର୍ଥନା, ଏଇ ଯେଉଁ ସବୁ ଯେଉଁମାନେ ସବୁ ଅସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କୁ ଭଗବାନ ସଦ୍ବୁଦ୍ଧି।
ଦିଅନ୍ତୁ, ସେମାନେ ସବୁବେଳେ ଚିନ୍ତା କରନ୍ତୁ ଭଲ କାମରେ ଆମେ କେମିତି ସହଯୋଗ କରିବା, ଭଲ କାମକୁ ବିଭ୍ରାଟ କରିବାକୁ ସେମାନେ ଚେଷ୍ଟା ନ କରନ୍ତୁ। ଏତିକି ମୋର ତାଙ୍କୁ ଅନୁରୋଧ। ଆଉ ଅଧିକା କ'ଣ କହିବି, ଏତିକି କହୁଛି ଯେମିତି ପ୍ରତିବର୍ଷ ଯେମିତି ସୁରୁଖୁରୁରେ ଏଇଟା ମିଳନ ନୁହଁ, ଏଇଟା ହେଉଛି ମହାମିଳନ, ଭାଇ ଭାଇର ମିଳନ, ବନ୍ଧୁବାନ୍ଧବର ମିଳନ, ଗ୍ରାମବାସୀମାନଙ୍କର ମିଳନ, କୁଣିଆ ମୈତ୍ର ଯେତେ ସବୁ ଗ୍ରାମବାସୀରେ ଝିଅ ବୋହୂ ସମସ୍ତେ ଆସନ୍ତି, ସମସ୍ତଙ୍କର ଏଇଟା ହେଉଛି ମିଳନ। ଏ ମିଳନ ସବୁ ବର୍ଷ ଏମିତି ହସୁଥାଉ, ଏମିତି ଚାଲିଥାଉ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି କହୁଛି। ଜୟ
କିଶୋର ସାମନ୍ତରାୟ, ମୁଁ ସଂକୀର୍ତ୍ତନ ମଣ୍ଡଳୀର ଗାୟକ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ରେ ପଥେ ନଥାଉ ତାର ନାଁଟି। ଗାଁ କେଉଁଠି ଥିଲା, ଆସି କେଉଁଠି ପହଞ୍ଚିଲେଣି, ସେଇଟାକୁ ଆମେ ଧନ୍ୟବାଦ ଦେବୁ। ପ୍ରଥମେ ମୁଁ କବିରାଜ ସ୍ୱାଇଁଙ୍କୁ ଧନ୍ୟବାଦ ଦେବି, କାହିଁକି ନା ସେ ଯେତେ ଆୟୋଜନ କରିଛନ୍ତି ସବୁ ତାଙ୍କରି କୃପା। ଏତେ କେହି ସହଯୋଗ କରିନାହାନ୍ତି କି କେହି ଉତ୍ସାହିତ କରିନାହାନ୍ତି। ଯାହା ହଉ, ମେଳନ ପଡ଼ିଆ ଆମର କେଉଁଠି ଥିଲା, କେଉଁଠି ଆସି ଗୋଟେ ସ୍ୱତନ୍ତ୍ର ମେଳନ ପଡ଼ିଆ ହେଲା ତାଙ୍କରି ଦୟାରୁ। ଏମିତି ଚାଲିଛି ଠାକୁରଙ୍କ କାମ, ଏମିତି ସୁରୁଖୁରୁରେ ସବୁ ଚାଲିଥାଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଆଉ କିଛି ବେଶୀ କହିବାର ନାହିଁ, ଏତିକି କହିକି ମୁଁ ବିଦାୟ ନେଉଛି।
ମୁଁ Dilip Kumar Swain, film choreographer and director. ଆପଣ ଆଜି ଯେଉଁ ଦେଖୁଛନ୍ତି, ଯେଉଁ 4 ଦିନ ହେଲା ଧରି ଚାଲିଥିଲା, ଆମର ରଙ୍ଗମହଲ ଆସିଥିଲା। ଆଜି ଫଳସ୍ୱରୂପ ଆମର ହେଲା, ଆମର ଗାଲା ଭାଇ ଆସିଥିଲେ, କବିରାଜ ସ୍ୱାଇଁ ଆମର କମିଟିରେ ଆସିଥିଲେ, ତୈଲକ ସ୍ୱାଇଁ, କ୍ଷୀରୋଦ କୁମାର ସ୍ୱାଇଁ। ଅନେକ ବର୍ଷର ଯେଉଁ କଳ୍ପନା ଆମର ଥିଲା ଗୋଟେ ମେଳଣ ପଡ଼ିଆ କଥା, ସେ ମେଳଣ ପଡ଼ିଆ ଆଜି ହେଲା। ସେଥିପାଇଁ ଆମ ଗାଁର ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର କବିରାଜ ଯିଏ ବଡ଼ ଭାଇ ଯିଏ, ତାଙ୍କୁ ସମସ୍ତେ ଆଶୀର୍ବାଦ ଦେଲେ ଆଉ ଉପରୁ ନୁହଁ। ଯେମିତି କଥା ନାହିଁ, 12 ମାସେ 12 ପର୍ବ, ସେମିତି ଆମର ଲକ୍ଷ୍ମୀ ପୂଜା, ଦଶହରା, ଏବେ ରଜ, ବାଲିଯାତ୍ରା, ଆମର ଅଷ୍ଟପ୍ରହରୀ, ବିଭିନ୍ନ ପ୍ରକାର ସଂସ୍କୃତି ପରବ ଆମର ଭରିପୂର୍ଣ୍ଣ ଆମ ଗାଁରେ କରାଯାଉଛି। ସେଥିପାଇଁ ଆମର ସମସ୍ତେ ବଡ଼ ଭାଇ, ଆମ ସଂକୀର୍ତ୍ତନ ମଣ୍ଡଳୀ ସବୁଠି ଆମର ସମ୍ମାନିତ ପାଇଯାଉଛନ୍ତି। ଆଜି 6-7 ମଣ୍ଡଳୀ ଆସିଛନ୍ତି। ଆମର ଯିଏ କୀର୍ତ୍ତନ ଯିଏ ଅଛନ୍ତି, ଆମର ନବକିଶୋର ସାମନ୍ତରାୟ, ଅନେକ ଜାଗାରେ ସେ ପୁରସ୍କାର ପାଇଛନ୍ତି। ଆଉ ସେ ଜଣେ ସମାଜସେବୀ, ଜଣେ ଭଲ ଗଛ ପତ୍ରରେ କେତେ ଫୁଲ ବଞ୍ଚୁଛନ୍ତି। ଆମ ଗାଁରେ ଏକାଠି, ଆମର କିଛି ଭେଦଭାବ ନାହିଁ। ଆମର ଏମିତି ବିଜେଡ଼ି ବାଲା ଆସିଥିଲେ, କଂଗ୍ରେସ ବାଲା ଆସିଥିଲେ, ବିଜେପି ବାଲା, ଆମେ ସମସ୍ତେ ସ୍ୱାଗତ କରୁଛୁ। ଆମର ଏଠି ଭେଦଭାବ କିଛି ନାହିଁ, ଆମର ଭାଇଚାରାରେ ବଞ୍ଚୁଛୁ ସବୁଠି। ପୁରା ଆମର ଡ୍ରାମା ଆଜି ହେଉଛି ଆମ ଗାଁ ବେଲେ, ଆମେ ଯେଉଁଠି ଯାଉ ସବୁଠି ଫାଷ୍ଟ ପ୍ରାଇଜ୍ ପାଇକି ଆସନ୍ତି। ତାହେଲେ ସମସ୍ତେ ଆଶୀର୍ବାଦ ଆମର ଯେଉଁ କ୍ଷୀରୋଦ କୁମାର ହୁଅନ୍ତୁ, କବିରାଜ ସ୍ୱାଇଁ ହୁଅନ୍ତୁ, ତାହେଲେ ତାଙ୍କ ନେତୃତ୍ୱରେ ଆଉ ବାଙ୍କୁଆଳ ଗାଁ କମିଟି ତାଙ୍କ ନେତୃତ୍ୱରେ ସବୁ ଆମର ସୁଖ ସୁଖରେ ସାଥୀ ଚାଲିଛି।
ବାସୁଆଇ ପଞ୍ଚାୟତର ବାଙ୍କୁଆଳ ଗ୍ରାମର ଆଜି ବାସୁଦେବ ମେଳନ ପଡ଼ିଆରେ ଆଜି ଶେଷ ଯାତ୍ରା ଏବଂ ଡ୍ରାମା ଆମ ବଡ଼ ଭାଇମାନେ ଦାଦାମାନେ କରୁଛନ୍ତି। ବହୁତ ଧୁମଧାମରେ ହେଉଛି। ଲୋକ ଦେଖନ୍ତୁ, 4000 ଚେୟାର ପଡ଼ିଛି ଏବଂ ଦୋକାନ ବଜାର ବି 2-3 ହଜାର ପଡ଼ିଛି। ବହୁତ ଧୁମଧାମରେ ହେଉଛି। ଆଗାମୀ ବର୍ଷରେ ଆହୁରି ବି ଧୁମଧାମରେ ହେବ।
ଏ କୁହାଯାଏ କେତେ ବର୍ଷର ଯାତ୍ରା ହବ ଆଜ୍ଞା?
ଏଇଟା ଦେଖନ୍ତୁ, ଆମେ ତ ଜାଣିନୁ, ଆମ ଜେଜ, ତାଙ୍କ ବାପା, ତାଙ୍କ ବାପା, ଆମେ ସେ ବିଷୟରେ କହିପାରିବୁନି। କହିବାକୁ ଗଲେ 60-70 ବର୍ଷ ଯାତ୍ରା।
ତ କେତେ ଖୁସି ହଉଛନ୍ତି ଗ୍ରାମର?
ବହୁତ ଖୁସି ଗ୍ରାମର ଆମର ବୟସ୍କ ବ୍ୟକ୍ତି ଏବଂ ଆମର ସାନ ପିଲା ଭଉଣୀମାନେ, ଆମ ବଡ଼ ଭାଇ ଭଉଣୀମାନେ ବହୁତ ଖୁସି। ଏ ଯେଉଁ ଧୁମଧାମରେ ଯାତ୍ରା ହେଉଛି, ଆଗାମୀ ବର୍ଷ ଅପେକ୍ଷା ଏଥର ବହୁତ ଭଲ ଧୁମଧାମରେ ହେଉଛି। ଆମର ସଭାପତି କବିରାଜ ସ୍ୱାଇଁଙ୍କ ଦ୍ୱାରା, ତାଙ୍କର ପରିଚାଳନା ଦ୍ୱାରା ଆମର ବହୁତ ଧୁମଧାମରେ ହେଉଛି। ଆଜି ଶେଷ ଯାତ୍ରା ବହୁତ ଧୁମଧାମରେ ହେବ।
ବାସୁଦେବ ମେଳନ ବହୁତ ପୁରୁଣା ମେଳନ, ବହୁତ ବର୍ଷର ମେଳନ। ଯାହା ହଉ, 4-5 ହଜାର ଲୋକ ଆଜି ସମ୍ମିଳନୀ ଶେଷ ଯାତ୍ରାର। ଆମର ମୁଖ୍ୟ ଉପଦେଷ୍ଟା କବିରାଜ ସ୍ୱାଇଁ, ତାଙ୍କ ପରିଚାଳନାରେ ଏ ଅନୁଷ୍ଠାନ ବହୁତ ବର୍ଷ ହେଲେ ଆସୁଅଛି। ଆଉ ଭଗବାନ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ଝାମେଲା ଝାମେଲା ନାହିଁ, ଦୋକାନ ବଜାର ସବୁ ପରିଷ୍କାରରେ ଭଲ ଭାବରେ ହେଉଛି। ଆଉ ଏତିକି କହୁଛୁ।
ଭଗବତ ବାସୁଦେବଙ୍କର ଆମର 4 ଦିନ ହେବ ଗ୍ରାମରେ ଚାଲିଥିଲା ତାଙ୍କର ଉତ୍ସବ। ଆଜି ଉତ୍ସବ ହେଉଛି ଅନ୍ତିମ ଦିନ। ଅନ୍ତିମ ଦିନରେ ଆମ ଏ ପଞ୍ଚାୟତ ସବୁ ଗାଁରୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସେଠି ସଂକୀର୍ତ୍ତନ ଚାଲିଛି ଏବଂ ଗାଁରେ ଯାତ୍ରା ମଧ୍ୟ ବଡ଼ ବଡ଼ ରଙ୍ଗମହଲ ଯାତ୍ରା ପାର୍ଟି ଅଛି, ଯାତ୍ରା ପରିବେଷଣ କରି ଯାଇଛି। ତାପରେ ଆଜି ଆମ ଗାଁର ସମସ୍ତ ଛୋଟ ବଡ଼ କଳାକାରଙ୍କୁ ନେଇକି ଆଜି ଗୋଟେ ଡ୍ରାମା ଅନୁଷ୍ଠିତ ହେଉଛି। ତେଣୁ ସେଥିପାଇଁ କି ଡ୍ରାମା ପାଇଁକି ଆମେ ମଧ୍ୟ ବ୍ୟସ୍ତତା ଉପରେ ସମସ୍ତେ ଅଛୁ।
ଆଜ୍ଞା, ଯଦି ଦେଖିବା ଏ ଠାକୁରଙ୍କ ଯାତ୍ରା କେତେ ବର୍ଷ ଧରି?
ଇଏ ଦୀର୍ଘ ଆମ ଜେଜ ଜେଜ ଅମଳରୁ ଏ ପରିକ୍ରମା ଆମ ପରମ୍ପରା ଚାଲିଛି। ଆମେ ବି ଆମ ପିଢ଼ି ପରେ ବି ସେମାନେ ବି ଏ ପରମ୍ପରା ଚଲେଇବେ।
ଆମେ ଦେଖିଲୁ ଗୋଟେ ଗ୍ରାମରେ ଫଳକ ଉଦ୍ଘାଟନ ହେଲା, ଫଳକ ଗୋଟେ ଉଦ୍ଘାଟନ କଣ କହିବେ ତାକୁ ନେଇ?
ଆଜ୍ଞା। ସେଇଟା ଆମ ଗାଁର ଗୋଟେ।
ଗର୍ବ ଆମ ବାଙ୍କୁଆଳ ଗ୍ରାମ ବୋଲିକି ଆମ ବାଙ୍କୁଆଳ ଗ୍ରାମର କଳାର ସଂସ୍କୃତିର ଗ୍ରାମ। ଆମ ଗ୍ରାମରେ ଆମର ବାଲିଯାତ୍ରା ହୁଏ, ଗାଁ ମେଳନ ହୁଏ ଏବଂ ଆମ ଗାଁର ସଂକୀର୍ତ୍ତନ ମଣ୍ଡଳୀର ସବୁଠୁ ଏକ ନମ୍ବର ସଂକୀର୍ତ୍ତନ ମଣ୍ଡଳୀ। ଆମ ଗାଁ ଯେଉଁଠିକି ଯାଏ, ସଂକୀର୍ତ୍ତନ ସବୁଠୁ ଏକ ନମ୍ବର ପ୍ରାଇଜ୍ ପାଇକି ଆସେ। ତେଣୁ ବାଙ୍କୁଆଳ ସଂସ୍କୃତିର କାର୍ଯ୍ୟ, ତେଣୁକରି ଆଜି ଗାଁର ଫଳକ ସବୁ ଲାଗିଲା।
ରମେଶ ଚନ୍ଦ୍ର ପଣ୍ଡା, ସିନିୟର ସିଟିଜେନ୍, ଗ୍ରାମ ବାଙ୍କୁଆଳ। ଆଜି ମୁଁ ପ୍ରଥମେ ଆମର ମିଡ଼ିଆ ବନ୍ଧୁଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ବାଙ୍କୁଆଳର ଆରାଧ୍ୟ ଦେବ ଭଗତ ବାସୁଦେବଙ୍କର ଯାତ୍ରା ଆଜି ଶେଷ ଦିନ। ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଅନୁଷ୍ଠାନ, 3 ଦିନ ଯାତ୍ରା, ଗୋଟେ ଦିନ ଡ୍ରାମା ଏବଂ ପଡ଼ୋଶୀ ଗ୍ରାମର ଠାକୁରମାନଙ୍କୁ ନିମନ୍ତ୍ରଣ କରାଯାଇ ଆଜି ବାଙ୍କୁଆଳର ଭଗତ ବାସୁଦେବ ଥାନପତି ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କର ସସମ୍ମାନ।